ମହାଭାରତରେ ଆଜ୍ଞା 18 ପର୍ବ। କାହିଁକି 18 ପର୍ବ ମହାଭାରତରେ? ପୁଣି ମହାଭାରତକୁ ପର୍ବ ବୋଲି କୁହାଯାଉଛି। ବନ ପର୍ବ, ଦ୍ରୋଣ ପର୍ବ, ଆପଣମାନେ ସବୁ ପର୍ବ ଭାବରେ ପଢ଼ିଛନ୍ତି। ଏ ଯେଉଁ ମହାଭାରତକୁ ସିଏ ମଧ୍ୟ ପର୍ବ ନାମରେ ପରିଚିତ। ପୁଣି ଆଜ୍ଞା ତାହା ଯେଉଁ ଯୁଦ୍ଧ ସଂଗ୍ରାମ ଯେଉଁ ହେଲା, ସେ ଧର୍ମଯୁଦ୍ଧ ବୋଲି ଅଭିହିତ ହୋଇଛି ଆଜ୍ଞା। ସେ ହେଉଛି ଆଜ୍ଞା ଧର୍ମଯୁଦ୍ଧ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଏ ମହାଭାରତ ସଂଗ୍ରାମ ଯେଉଁ ହେଲା, କେତେ ନ୍ୟାୟ କେତେ ଅନ୍ୟାୟ ଘଟିଲା ୟା ଭିତରେ। ତେବେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯେଉଁଟା ପିଣ୍ଡରେ ଅଛି ସେଇଟା ବ୍ରହ୍ମାଣ୍ଡରେ ଅଛି। କାହିଁକି ଆଜ୍ଞା 18 ପର୍ବ ମହାଭାରତ ହୋଇଛି? କାହିଁକି ଆଜ୍ଞା ସପ୍ତରଥି ସେଦିନ ବିନାଶ କଲେ ବୀର ଶିଶୁ ଅଭିମନ୍ୟୁକୁ? ସପ୍ତରଥି ସେଦିନ ସପ୍ତରଥି ଥିଲେ, ଆଉ ଜଣେ ରଥି ମିଶିଥିଲେ ଆଜ୍ଞା 8 ରଥି ହୋଇଥାନ୍ତେ। 8 ରଥି ନଥିଲେ, ଥିଲେ ଆଜ୍ଞା ସପ୍ତରଥି, ସପ୍ତଦୀପା ମେଦିନୀ, ସପ୍ତର୍ଷି ମଣ୍ଡଳ। ତେଣୁ ସାତକୁ ନେଇ ଅନେକ କଥା ଆମ ପୁରାଣ ମଧ୍ୟରେ ଅଛି। ଯେତେବେଳେ କଳିଯୁଗର ବିନାଶ ସମୟ ଆସିବ, ସେତେବେଳେ 7 ଦିନ ଅନ୍ଧାର ହେବ ବୋଲି ମାଳିକାରେ ମଧ୍ୟ ପ୍ରମାଣ ଅଛି। 7 ଦିନ ସୂର୍ଯ୍ୟ ଦେଖାଦେବେନି। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଇଏ ମହାଭାରତ ସଂଗ୍ରାମ ଯଦି ସଂଗଠିତ ହୋଇଥିଲା, ୟା ଭିତରେ କେଉଁ ତତ୍ତ୍ୱ ଲୁକାୟିତ ଅବସ୍ଥାରେ ଥିଲା? ସପ୍ତରଥି କାହିଁକି ଆଜ୍ଞା ବୀର ଶିଶୁ ଅଭିମନ୍ୟୁକୁ ସେଦିନ ଚକ୍ରବ୍ୟୁହ ମଧ୍ୟରେ ବିନାଶ କଲେ? ତେବେ ଆପଣମାନେ ପୁରାଣ କଥା ଜାଣିଛନ୍ତି। ବୀର ଶିଶୁ ଅଭିମନ୍ୟୁ ଯେତେବେଳେ ମାତୃଗର୍ଭରେ ଥିଲେ, ଚକ୍ରବ୍ୟୁହର ଭେଦ ରହସ୍ୟ କଥା ସେଦିନ ପରିପ୍ରକାଶ କରିଥିଲେ ବୀରବର ଅର୍ଜୁନ ସୁଭଦ୍ରାଙ୍କ ନିକଟରେ ପରିପ୍ରକାଶ କରୁଥିଲେ। ଯେତେବେଳେ ପରିପ୍ରକାଶ କରୁଥିଲେ, ଯେତେବେଳେ ସୁଭଦ୍ରାଙ୍କ ଗର୍ଭରେ ଥିଲା ଆଜ୍ଞା ବୀର ଶିଶୁ ଅଭିମନ୍ୟୁ, ଆପଣମାନେ ଜାଣିଛନ୍ତି ଆମ ଶାସ୍ତ୍ର ପ୍ରମାଣ ଅନୁସାରେ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ଯତ ସଞ୍ଚିତ ଜନନୀ ଜଠେ ଯୋଗଶ୍ଚ ଯୋଗ ରୂପମ ସୋପି ସଞ୍ଚିତ ରତ୍ନ ଧାତାଶ୍ଚ କିଙ୍ଗଲିଖନ ସୁଭୁଜନେ ସୁନ୍ଦର ରୂପ ସୁଚିନ୍ତା ମତି ଉତ୍ତମ କୁଭୁଜନେ କୁତ୍ସିତ ରୂପ କୁଚିନ୍ତା କଳଙ୍କିତ। ମାତୃଗର୍ଭ ମଧ୍ୟରେ ଯେତେବେଳେ ବୀର ଶିଶୁ ଅଭିମନ୍ୟୁ ମହା ଯାହା କିଛି ଆଜ୍ଞା ଶ୍ରବଣ କରେ, ଇଏ ଶିଶୁ ଉପରେ ପ୍ରଭାବ ପଡ଼େ, ଏ ଗର୍ଭସ୍ଥ ଶିଶୁ ମଧ୍ୟ ସେସବୁ ଶ୍ରବଣ କରେ। ମା ଯାହା କିଛି ଭୋଜନ କରେ, ଇଏ ଗର୍ଭସ୍ଥ ଶିଶୁ ମଧ୍ୟ ତାହା ସୂକ୍ଷ୍ମ ଅଂଶ ସେଥିରୁ ଭୋଜନ କରି ବଞ୍ଚି ରହେ ମାତୃଜଠର ମଧ୍ୟରେ। ତେବେ ଇଏ ଚକ୍ରବ୍ୟୁହର ଭେଦ ରହସ୍ୟ କଥା ଯେତେବେଳେ ବୀରବର ଅର୍ଜୁନ ପରି ପ୍ରକାଶ କରୁଥିଲେ ସୁଭଦ୍ରାଙ୍କ ନିକଟରେ, ସେ କଥାକୁ ଗର୍ଭସ୍ଥ ଶିଶୁ ମଧ୍ୟ ଶ୍ରବଣ କରୁଥିଲା। ତେଣୁ ଚକ୍ରବ୍ୟୁହର ଭେଦ କଥାକୁ ଜାଣି ଯାଇଥିଲେ। ଯେତେବେଳେ ଚକ୍ରବ୍ୟୁହରୁ ବାହାରି ଆସିବାର ତତ୍ତ୍ୱ ପରିପ୍ରକାଶ କରିଥିଲେ ଅର୍ଜୁନ, ସେତିକି ବେଳେ ସୁଭଦ୍ରା ନିଦେଇ ଯାଇଥିଲେ ବା ଶୋଇଯାଇଥିଲେ, ଗର୍ଭସ୍ଥ ଶିଶୁ ମଧ୍ୟ ଶୋଇଥିଲା। ତେଣୁ ପ୍ରକୃତରେ ବାହାରିବା କଥାଟାକୁ ଆଜ୍ଞା ସୁଭଦ୍ରା ଶୁଣି ନାହାନ୍ତି କିମ୍ବା ବୀର ଶିଶୁ ଅଭିମନ୍ୟୁ ମାତୃଗର୍ଭରୁ ଯେଉଁ ଜ୍ଞାନ ଆହରଣ କରିଥିଲା ସେ କଥାକୁ ମଧ୍ୟ ଶ୍ରବଣ କରିପାରିଲା ନା। ଫଳରେ ସପ୍ତରଥୀଙ୍କ କବଳରେ ପ୍ରାଣ ଗଲା, ଚକ୍ରବ୍ୟୁହକୁ ଭେଦ କଲା, କିନ୍ତୁ ବାହାରି ପାରିଲା ନା। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଆମେ ଯାଇଥିଲେ ଆଜ୍ଞା ଯେତେବେଳେ ତତ୍ତ୍ୱାର୍ଥଟା କ'ଣ ଥିଲା, କାହିଁକି ସପ୍ତରଥୀଙ୍କ କବଳରେ ପଡ଼ିଥିଲା ବୀର ଶିଶୁ ଅଭିମନ୍ୟୁ? ନା ଯାହା ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡ ମତରେ ଆମ ଶରୀର ମଧ୍ୟରେ ମଧ୍ୟ ବୀର ଶିଶୁ ଅଭିମନ୍ୟୁ ଅଛନ୍ତି ଏବଂ ସପ୍ତରଥୀ ଅଛନ୍ତି। ଆପଣ କହିବେ ସେଠି ତ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଜୟଦ୍ରଥ, ଅଶ୍ୱତ୍ଥାମା ଇତ୍ୟାଦି ଯେଉଁ ଥିଲେ ଆଜ୍ଞା ସପ୍ତରଥୀ, ତେବେ ଆମ ପାଖରେ ସେ ସପ୍ତରଥୀ କାହାନ୍ତି? ନା ସେ ସପ୍ତରଥୀ ମଧ୍ୟ ଆମ ପାଖରେ ଜୀବିତ ଅବସ୍ଥାରେ ଅଛନ୍ତି। ସେ ସପ୍ତରଥୀ କବଳରେ ବୀର ଶିଶୁ ଅଭିମନ୍ୟୁ ସର୍ବଦା ସଂଗ୍ରାମରତ। ତେବେ ସେ ସପ୍ତରଥୀ କିଏ? ନା ଅବିଦ୍ୟା। ଏ ସପ୍ତରଥୀଙ୍କ ମଧ୍ୟରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ଇତ୍ୟାଦି ଯେଉଁ ଥିଲେ, ପ୍ରଥମ ହେଲେ ଆଜ୍ଞା ଅବିଦ୍ୟା, ଯିଏକି ଭୀଷ୍ମଙ୍କର ପ୍ରତୀକ। ଆପଣମାନେ କହିବେ, ଅବିଦ୍ୟା କେମିତି ଭାବରେ ଭୀଷ୍ମଙ୍କର ପ୍ରତୀକ ହେଲା? ନା, ପ୍ରକୃତରେ ଭୀଷ୍ମଙ୍କ ଜନ୍ମ କଥାକୁ ଆପଣମାନେ ଯଦି ଜାଣିବେ, ଯେତେବେଳେ ଗୋଟିଏ ପରେ ଗୋଟିଏ କାମନାରେ ବିହଳିତ ହୋଇ ରାଜା ଶାନ୍ତନୁ ଯେତେବେଳେ ବିବାହ କରିଥିଲେ ଗଙ୍ଗାଙ୍କୁ, ଗଙ୍ଗାଙ୍କୁ ବିବାହ କଲା ସମୟରେ ସର୍ତ୍ତ ଥିଲା, ଗଙ୍ଗା କହିଲେ ରହିବି, ଗାଙ୍ଗୀ କହିଲେ ରହିବି ନା। ଅର୍ଥାତ୍ ମୋ କଥା ଅନୁସାରେ ଯେତେ ଦିନ ତୁମେ ପରିଚାଳିତ ହେଉଥିବ, ସେତେ ଦିନ ଯାଏ ତୁମ ନିକଟରେ ମୁଁ ଥିବି। ଯେଉଁଦିନ ପ୍ରତିବାଦର ସ୍ୱର ଉତ୍ତୋଳନ କରିବ, ତୁମକୁ ଛାଡ଼ି ମୁଁ ଚାଲିଯିବି। ତେଣୁ ଗୋଟିଏ ପରେ ଗୋଟିଏ ସନ୍ତାନକୁ ଜନ୍ମ ନେଲା ପରେ ଗଙ୍ଗା ହତ୍ୟା କଲେ, ବିନାଶ କଲେ। ଯେତେବେଳେ ସାତଟା ସନ୍ତାନକୁ ବିନାଶ କରିସାରିଲେ, ଅଷ୍ଟମ ସନ୍ତାନ ଭାବରେ ଆସିଲେ ଭୀଷ୍ମଦେବ ଆଜ୍ଞା। ଦେବବ୍ରତ ଭୀଷ୍ମ ଜନ୍ମଗ୍ରହଣ କରିଥିଲେ। ସେଦିନ ମଧ୍ୟ ଯେତେବେଳେ ବିନାଶ କରିବାକୁ ଯାଉଛନ୍ତି ଭୀଷ୍ମଦେବଙ୍କୁ, ସେଇଦିନ ପ୍ରତିବାଦର ସ୍ୱର ଉତ୍ତୋଳନ କଲେ ଶାନ୍ତନୁ। ଆଉ ସହିପାରିଲେ ନା। କହିଲେ, କାହିଁକି ଏ ପ୍ରକାର କର୍ମ ତମେ କରୁଛ? ମୋ ସନ୍ତାନକୁ ମୋତେ ଫେରେଇ ଦିଅ। ସେଦିନ କଥା ଦେଇଗଲେ ଗଙ୍ଗା, ଆଜି ତମେ କଥା ରଖିପାରିଲ ନା। କଥା ଦେଇଥିଲି, ମୋ କର୍ମରେ ଯେଉଁଦିନ ତମେ ସ୍ୱର ଉତ୍ତୋଳନ କରିବ, ବିରୁଦ୍ଧାଭାସ କରିବ, ସେଇଦିନ ତମ ସହିତ ମୋର ସମ୍ପର୍କ ରହିବ ନା। ତେଣୁ କଥା ଦେଇଗଲେ, ଭୀଷ୍ମକୁ ନେଇଗଲେ। ଯେତେବେଳେ ଯୋଗ୍ୟତା ପ୍ରାପ୍ତ ହେବ ଭୀଷ୍ମ, ବଡ଼ ହେଲା ପରେ ତମକୁ ତମ ସନ୍ତାନକୁ ମୁଁ ଫେରେଇ ଦେବି। ତେବେ ଅବିଦ୍ୟାର ପ୍ରତୀକ ସେ କେମିତି ହେଲେ? ନା, କାମାସକ୍ତ ହୋଇ ବିବାହ କରିଥିଲେ ରାଜା ଶାନ୍ତନୁ ଗଙ୍ଗାଙ୍କୁ। ମାଧ୍ୟମ ଥିଲା କେବଳ କାମଲାଳସା ଚରିତାର୍ଥ କରିବା ପାଇଁ। ସନ୍ତାନ ବା କୂଳ ରକ୍ଷା କରି ବଂଶ ରକ୍ଷା କରିବାର ଇଚ୍ଛା ପ୍ରକାଶ ନଥିଲା। କେବଳ କାମଲାଳସାକୁ ଚରିତାର୍ଥ କରିବା ପାଇଁ ରୂପଲାବଣ୍ୟରେ ମୁଗ୍ଧ ହୋଇ ସେଦିନ ବିବାହ କରିଥିଲେ ରାଜା ଶାନ୍ତନୁ। ସବୁ ସର୍ତ୍ତରେ ରାଜି ହୋଇଥିଲେ, ଗଙ୍ଗା କହିଲେ ରହିବି, ଗାଙ୍ଗୀ କହିଲେ ରହିବି ନା। ତେଣୁ ଇଏ ଅବିଦ୍ୟା କାମ ଲାଳସା ଚରିତାର୍ଥ କରିବା ପାଇଁ ବିବାହ କରିଥିବାରୁ ଯେଉଁ ସନ୍ତାନ ଉତ୍ପନ୍ନ ହେଲେ, ସେ ମଧ୍ୟ କାମଜ ସନ୍ତାନ ଭାବରେ ଜନ୍ମଗ୍ରହଣ କଲେ। ଅବିଦ୍ୟାର ପ୍ରତୀକ ହେଉଛନ୍ତି ଭୀଷ୍ମ, ଦେବବ୍ରତ ଭୀଷ୍ମ। ଅବିଦ୍ୟାରୁ ତାଙ୍କର ସୃଷ୍ଟି। ଅବିଦ୍ୟା ପାଣ୍ଡିତ୍ୟାଭିମାନ। ପଣ୍ଡିତ ଅଭିମାନ ଥିଲା ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ। ଯେତେବେଳେ ପାଣ୍ଡବ ଏବଂ କୌରବଙ୍କର ଅସ୍ତ୍ରଗୁରୁ ସେ ସାଜିଥିଲେ, ମନରେ ପ୍ରତିହିଂସାର ନିଆଁ ଜଳୁଥିଲା ଆଜ୍ଞା, ପ୍ରତିଶୋଧର ନିଆଁ। କେମିତି ଭାବରେ ପ୍ରତିଶୋଧ ନେବି, ଦ୍ରୁପଦଙ୍କୁ ବାନ୍ଧି ଆଣି ମୋ ପଦାନତ ମୁଁ କରିବି, ଉଦ୍ଦେଶ୍ୟ ଥିଲା ଏଇଆ। ତେଣୁ ପଣ୍ଡିତ ଅଭିମାନ, ଅନ୍ତର ମଧ୍ୟରେ ପଣ୍ଡିତର ଅଭିମାନ ଥିଲା ଏବଂ ପ୍ରତିହିଂସାର ନିଆଁ ଜଳୁଥିଲା। ନିଜର ମାନସିକତାକୁ ପୂର୍ଣ୍ଣ କରିବା ପାଇଁ ସେଦିନ ଗୁରୁ ଭାବରେ ପାଣ୍ଡବ କୌରବଙ୍କ ପାଖରେ ଅସ୍ତ୍ରଗୁରୁ ସାଜିଗଲେ ଦ୍ରୋଣାଚାର୍ଯ୍ୟ। ଆଗରୁ ତାଙ୍କର ରାଗ ଥିଲା, ଆପଣମାନେ ଜାଣିଛନ୍ତି। ଯେତେବେଳେ ଗାଭୀଟେ ମାଗିବା ପାଇଁ ଯାଇଥିଲେ, ନିରାଶ କରି ଫେରେଇ ଦେଇଥିଲେ ରାଜା ଦ୍ରୁପଦ। ତେଣୁ ଇଏ ପାଣ୍ଡିତ୍ୟ ଅଭିମାନର ପ୍ରତୀକ ହେଉଛନ୍ତି ଆଜ୍ଞା ଦ୍ରୋଣାଚାର୍ଯ୍ୟ। ତୃତୀୟରେ ଦେଖନ୍ତୁ କେଡ଼େ ସୁନ୍ଦର କଥା ଅଛି, ପୁରସ୍କାର ବଡ଼େଇ। ଇଏ ଜଣେ ରଥୀ, ସପ୍ତରଥୀ ମଧ୍ୟରେ ଅବିଦ୍ୟା, ପାଣ୍ଡିତ୍ୟାଭିମାନ, ପୁରସ୍କାର ବଡ଼େଇ। ପୁରସ୍କାର ବଡ଼େଇର ପ୍ରତୀକ ହେଉଛନ୍ତି ଆଜ୍ଞା କର୍ଣ୍ଣ। ଧର୍ମାତ୍ମା ଥିଲେ ଆଜ୍ଞା କର୍ଣ୍ଣ। ପ୍ରତି କର୍ଣ୍ଣ ଭଳି ଦାନୀ ଆଜ୍ଞା ଏ ସଂସାରରେ କେହି ନଥିଲେ। ପ୍ରତ୍ୟେକ ଦିନ ସ୍ନାନ ସାରି କେତେ ଦାନ ଦେଉଥିଲେ, ମହାନ ଦାନୀ ଥିଲେ କର୍ଣ୍ଣ ବୋଲି ଆମ ପୁରାଣ ପ୍ରମାଣ ଦେଇଛନ୍ତି। ସିଏ କର୍ଣ୍ଣ ଯେତେବେଳେ ଦୁର୍ଯ୍ୟୋଧନର ସପକ୍ଷରେ ରହିଲେ, ଯେତେବେଳେ ତାଙ୍କୁ ଅଙ୍ଗ ବୋଲି ଗୋଟାଏ ରାଜ୍ୟ ପ୍ରଦାନ କରି ସେଥିରେ ତାଙ୍କୁ ରାଜା କରେଇଦେଲେ, ଅଙ୍ଗରାଜ କର୍ଣ୍ଣ ବୋଲି କୁହାଯାଏ। ସୁତପୁତ୍ର ବୋଲି ଶୁଣିଲା ମାତ୍ରକେ ସହ୍ୟ କରି ପାରିଲେ ନା ଏବଂ ତାଙ୍କୁ ଗୋଟାଏ ରାଜ୍ୟ ପ୍ରଦାନ କରି ଅଙ୍ଗରାଜ କରିଦେଲେ ଯେଉଁଦିନ କର୍ଣ୍ଣକୁ, ତେଣୁ ପୁରସ୍କାର ଦେଲେ, ଗୋଟାଏ ରାଜ୍ୟ ପ୍ରଦାନ କରି ତାଙ୍କୁ ସେଥିରେ ରଜା କରେଇଦେଲେ, ଅଙ୍ଗରାଜ ହେଲେ କର୍ଣ୍ଣ। ସେଇଦିନ ଠାରୁ କର୍ଣ୍ଣ ଆଜ୍ଞା ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ନ୍ୟାୟ ଅନ୍ୟାୟ କିଛି ଆଉ ବିଚାର କରିଲେ ନା। ସବୁ ଆଜ୍ଞା ସମସ୍ତକୁ ଜଳାଞ୍ଜଳି ଦେଇ, ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ଧର୍ମ ଅଧର୍ମ ସବୁକୁ ଜଳାଞ୍ଜଳି ଦେଇ ଦୁର୍ଯ୍ୟୋଧନର ସପକ୍ଷବାଦୀ ସେ ହୋଇଗଲେ। ଇଏର ମାଧ୍ୟମ ଥିଲା ଆଜ୍ଞା ପୁରସ୍କାର ବଡ଼େଇ। ପୁରସ୍କାର ବଡ଼େଇର ପ୍ରତୀକ ହେଉଛନ୍ତି ପ୍ରକୃତରେ ସେ ହେଲା ଆଜ୍ଞା କର୍ଣ୍ଣ। ତାଙ୍କୁ ଯେତେବେଳେ ଅଙ୍ଗରାଜ କରିଦେଲେ, ପୁରସ୍କାର ଦେଇଦେଲେ ଦୁର୍ଯ୍ୟୋଧନ, ନ୍ୟାୟ ଅନ୍ୟାୟକୁ ବିଚାର ନ କରି ତାଙ୍କ ପକ୍ଷ ସମର୍ଥନ କଲେ। ନ୍ୟାୟ ହେଲେ ସ୍ୱର ଉତ୍ତୋଳନ କଲେ, ଅନ୍ୟାୟ ହେଲେ ସ୍ୱର ଉତ୍ତୋଳନ କଲେ। ତେଣୁ ଇଏ ହେଉଛନ୍ତି ପୁରସ୍କାର ବଡ଼େଇର ପ୍ରତୀକ। ଗୁରୁ ଆଜ୍ଞା ଅବଜ୍ଞା, ଗୁରୁ ଆଜ୍ଞା ଅବଜ୍ଞା କରିବା ଲୋକ ହେଉଛନ୍ତି ଆଜ୍ଞା ଅଶ୍ୱତ୍ଥାମା। ଅଶ୍ୱତ୍ଥାମା, ଆପଣ ଜାଣିଛନ୍ତି ଅଶ୍ୱତ୍ଥାମାଙ୍କ କଥା। ନ୍ୟାୟ ଅନ୍ୟାୟ ବିଚାର ନ କରି ଯେତେ ଅନ୍ୟାୟ କର୍ମ ହୋଇଛି ମହାଭାରତ ସଂଗ୍ରାମରେ, ସବୁଠେଇ ଅନ୍ୟାୟର ସୂତ୍ରପାତ କରିଛନ୍ତି, ମାଧ୍ୟମ ଥିଲେ ଆଜ୍ଞା ଅଶ୍ୱତ୍ଥାମା। ଇଏ ହେଉଛନ୍ତି ଗୁରୁ ଆଜ୍ଞା ଅବଜ୍ଞା। ଗୁରୁଙ୍କର ନିର୍ଦ୍ଦେଶକୁ ପାଳନ କଲେ ନାହିଁ, ପିତାଙ୍କର ନିର୍ଦ୍ଦେଶକୁ ପାଳନ କଲେ ନାହିଁ, ଅନ୍ୟାୟ କର୍ମରେ ଆଗଭର ହୋଇଗଲେ। ଯଦିଓ ବ୍ରହ୍ମବାଣର ଶକ୍ତି ତାଙ୍କ ନିକଟରେ ପ୍ରାପ୍ତ ହୋଇଥିଲା, ତଥାପି ଅସମୟରେ ଯେଉଁଠି ପ୍ରୟୋଜନ ନାହିଁ ସେ ବ୍ରହ୍ମବାଣକୁ ପ୍ରୟୋଗ କରିଥିଲେ। ଅଦ୍ୟାବଧି ଚିରଞ୍ଜୀବୀ ହେଲେ ମଧ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବୀର ଅଶ୍ୱତ୍ଥାମା, ଅଭିଶପ୍ତ ହୋଇଯାଇଥିଲେ। ଇଏ ହେଉଛନ୍ତି ଗୁରୁ ଆଜ୍ଞା ଅବଜ୍ଞା କରିବାର ଲୋକ। ନିଜକୁ ଶ୍ରେଷ୍ଠ ମନେ କରିବା, ନିଜକୁ ଶ୍ରେଷ୍ଠ ମନେ କରିବାରେ ଧୁରୀଣ ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ଆଉ ଜଣେ ହେଉଛନ୍ତି ଜୟଦ୍ରଥ। ଇଏ ଆଜ୍ଞା ଅହମିକା, ନିଜର ଅହଙ୍କାର ବଶବର୍ତ୍ତୀ ହୋଇ ସଦାବେଳେ ନିଜକୁ ଶ୍ରେଷ୍ଠ ମନେ କରନ୍ତି। ତେଣୁ ଅବିଦ୍ୟା, ପାଣ୍ଡିତ୍ୟାଭିମାନ, ଗୁରୁ ଆଜ୍ଞା ଅବଜ୍ଞା, ପୁରସ୍କାର ବଢ଼େଇ ନିଜକୁ ଶ୍ରେଷ୍ଠ ମନେ କରିବା, ଏମିତି ଯେଉଁ ସାତ ପ୍ରକାର ଦୁର୍ଗୁଣ ଆମ ନିକଟରେ ଅଛି। ପ୍ରକୃତରେ ଯେଉଁ ମହାଭାରତ ସଂଗ୍ରାମ ଚାଲିଛି, ଧର୍ମ ଅଧର୍ମର ସଂଗ୍ରାମ, ନ୍ୟାୟ ଅନ୍ୟାୟର ସଂଗ୍ରାମ, କୌରବ ପାଣ୍ଡବର ସଂଗ୍ରାମ ସଦାବେଳେ ଇଏ ଶରୀର ମଧ୍ୟରେ ଚାଲିଥିଲେ ମଧ୍ୟ ଅନ୍ୟାୟ ଭାବରେ ଇଏ ସପ୍ତରଥି ସଦାବେଳେ ଆଜ୍ଞା ବିନାଶ କରିବାକୁ ଯାଉଛନ୍ତି। ନ୍ୟାୟ ଅନ୍ୟାୟ ତାଙ୍କ ନିକଟରେ ନାହିଁ। ଏ ସାତଟି ଦୁର୍ଗୁଣ ମନୁଷ୍ୟକୁ ପତନ ମୁଖକୁ ନେଇଯାଉଛି। ଏଣୁ ଏ ହେଉଛନ୍ତି ପ୍ରକୃତରେ ସପ୍ତରଥି ତତ୍ତ୍ୱମୂଳକ କଥା ଇଏ। ପ୍ରକୃତରେ ଏଇ ସପ୍ତରଥି ଯଦି ବିନାଶ ହେବେ, ଅର୍ଜୁନଙ୍କ ଦ୍ୱାରା ଏ ସପ୍ତରଥି ଯଦି ବିନାଶ ହେବେ, ନିଶ୍ଚିତ ଭାବରେ ଧର୍ମ ରାଜ୍ୟ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ନିର୍ଦ୍ଦେଶ ପାଳନ ହେବ ଏବଂ ଧନଞ୍ଜୟ ହେବେ ଅର୍ଜୁନ, ଧର୍ମରାଜ୍ୟ ପ୍ରତିଷ୍ଠା ହେବ, ଅଧର୍ମର ବିନାଶ ହେବ, ସପ୍ତରଥି ହେବେ ବିନାଶ। ଅର୍ଥାତ୍ ଏଇ ଯେଉଁ ସାତ ପ୍ରକାର ଦୁର୍ଗୁଣ ମନୁଷ୍ୟ ନିକଟରୁ ବିନାଶ ହେଲା ପରେ ଧର୍ମରାଜ୍ୟ ପ୍ରତିଷ୍ଠା ହୋଇଯିବ। ପ୍ରଭୁଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଲେ ନିଶ୍ଚିତ ଭାବରେ ଧର୍ମର ପ୍ରାଦୁର୍ଭାବ ଘଟିବ, ଧର୍ମ ସଂସ୍ଥାପନ ହେବ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଏଇ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥା ମୁଁ ପରିପ୍ରକାଶ କରୁଥିଲି, ଏ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।